ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନୀରଦତନୁ ରତ୍ନସିଂହାସନସ୍ଥଂ ତଦକ୍ଷୀ ଭଦ୍ରଧାତ୍ରୀ ରୁଚିରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷେ କାମପାଳମ୍ଭ ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀରେବତୀବ୍ୟମ୍ବରିବତତୁ ସଦାಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମଂ ନମାମି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତକାଳ ଆମର ସିଧା ପ୍ରସାରଣ ପ୍ରବଚନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ବଜ୍ର କବାଟ ଖୋଲିଯାଇଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଭଗବାନଙ୍କର ଏ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ବିବିଧ ପ୍ରକାରର ପ୍ରଭୁଙ୍କର ନୀତିକାନ୍ତି, ତା ଭିତରେ ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଯାଇଛି ଏବଂ ଅନ୍ୟାନ୍ୟ ନୀତି ଯାହା ପ୍ରଭୁଙ୍କର ଆରମ୍ଭ ହୋଇଛନ୍ତି। ସିଂହଦ୍ୱାର 5ଟା 6ଟାରୁ ଖୋଲିବା ପରେ ଅନ୍ୟାନ୍ୟ ନୀତି ପ୍ରଭୁଙ୍କର ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କଲେ ଅନେକ ଜନ୍ମ ଜନ୍ମାନ୍ତରର ସମସ୍ତ ଦୁଃଖ ବିନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଭଗବାନ ସିଂହଦ୍ୱାରରେ ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି ପ୍ରଭୁଙ୍କର, ସେ ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ କରୁଛେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଏ ସ୍ଥାନ ଏଇଥିପାଇଁ ହେଉଛନ୍ତି ପବିତ୍ର। ଯେଉଁ ପବିତ୍ର ସ୍ଥାନକୁ ଆମେ ଦର୍ଶନ କଲେ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ପବିତ୍ର ସ୍ଥାନକୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ ପୁଣ୍ୟ ହେଇଥାଏ। ମହାପ୍ରଭୁଙ୍କର ଏ ସ୍ଥାନ ହେଉଛି ଏଇଥିପାଇଁ ସ୍ୱତନ୍ତ୍ର। କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର ଲୀଳା ପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ପ୍ରବେଶ କରିଥାନ୍ତି। ଯଦି ଚାରିଦ୍ୱାରରେ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ତଥାପି ପବିତ୍ର ପ୍ରସିଦ୍ଧ ସିଂହଦ୍ୱାର ବିଶେଷ ଅନେକ ଭକ୍ତମାନଙ୍କର ଯିବା ଆସିବାର ଦ୍ୱାର। ଆଜି ମଧ୍ୟ ଗୋଟିଏ ପ୍ରଖ୍ୟାତ ଦିବସ, ଯାହା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଯାହା ରାତି 9ଟା 43 ପର୍ଯ୍ୟନ୍ତ ଆଜି ମଧ୍ୟ ଷଷ୍ଠୀ ରହିଛି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିମ୍ବାସୁର ବଦ୍ଧ ପ୍ରସ୍ତାବ। ଆଜି ବିମ୍ବାସୁର ବଦ୍ଧ, ଯେହେତୁ ଦ୍ୱାପର ଯୁଗରେ ଅନେକ ପ୍ରକାରର ଅସୁରମାନଙ୍କୁ ମହାପ୍ରଭୁ ମାରି ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା କରିଥିଲେ, ସେଇ ଲୀଳା ମଧ୍ୟରୁ ଗୋଟିଏ ଲୀଳା ଆଜି ମଧ୍ୟ ଶ୍ରୀମନ୍ଦିରରେ। ଏତତ ବ୍ୟତୀତ ହେଉଛନ୍ତି ଷଷ୍ଠୀ ଓଷା ଏବଂ ସୋମନାଥ ବ୍ରତ। ତେଣୁ ଏ ସୋମନାଥ ବ୍ରତ ଆରମ୍ଭ, ବ୍ରତ ଆରମ୍ଭ ଆଜି। ତେଣୁ ଷଷ୍ଠୀ ଓଷା, ସୋମନାଥ ବ୍ରତ ଆରମ୍ଭ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଯେତେ ପ୍ରକାର ଲୀଳା ଭଗବାନ ମହାପ୍ରଭୁଙ୍କର ଏଠି ଅନୁଷ୍ଠିତ ହେଉଛି। କିଛି କିଛି ଭକ୍ତମାନେ ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବାର ଦୃଶ୍ୟ ଆସୁଛି। ବର୍ଷା ମଧ୍ୟ ଚାଲିଛି, ଶ୍ରୀକ୍ଷେତ୍ରରେ ବର୍ଷା ହେଉଛି। ଆଜିର ଦିନଟି ଆମେ ଯେହେତୁ ସେପ୍ଟେମ୍ବର 9 ତାରିଖ 2024 ମସିହା ସୋମବାର, ତେଣୁ ଗୋଟିଏ ହେଉଛନ୍ତି ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟହତ ହେଉଛନ୍ତି ବିବିଧ ପ୍ରକାର ଲୀଳା ଥାଏ। ଆଜି ମଧ୍ୟ ସେଇଭଳି ଭାବରେ ମଧ୍ୟ ପ୍ରଭୁଙ୍କର ଲୀଳା ରହିଛି। ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା, ବିଶାଖା ନକ୍ଷତ୍ର ଆଜି ଭୋଗ ହେଉଛନ୍ତି। ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। 11ଟା 58 ପର୍ଯ୍ୟନ୍ତ ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରି ବିଶାଖା ନକ୍ଷତ୍ର ଭୋଗ ହେଉଛି। ଏବଂ ଦିନରେ ମେଷାଦି ଦ୍ୱାଦଶ ରାଶିମାନଙ୍କର ଚନ୍ଦ୍ରଙ୍କର ସ୍ଥିତିକୁ ଯଦି ଆମେ ଲୋକଲୋଚନକୁ ଆଣିବା, ତେବେ ଆଜି ଚନ୍ଦ୍ର ଶୁଦ୍ଧି ହିସାବରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। 11ଟା 58 ପରେ କିଛି ପରିବର୍ତ୍ତନ ହେବ ଏବଂ ଘାତଚନ୍ଦ୍ର ଆଜି ପାଇଁ ନାହିଁ। ଯେଉଁମାନଙ୍କର ଷଷ୍ଠୀର ଏକୋଦଶ ପାର୍ବଣ ଶ୍ରାଦ୍ଧ, ସେମାନେ ଆଜି ମଧ୍ୟ ଶ୍ରାଦ୍ଧ କରିବେ। ଏତତ ବ୍ୟତୀତ ଆଜିର ଯାହା ହେଉଛନ୍ତି ପୁଷ୍କର ଦୋଷକୁ ଯଦି ଆମେ ଦେଖିବା, ତେବେ ଏକପାଦ ପୁଷ୍କର ଦୋଷ ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଭକ୍ତ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଆଜି ବି ମଧ୍ୟ ସେଇଭଳି ଭାବରେ ଅରୁଣ ସ୍ତମ୍ଭ ସିଂହ ଦ୍ୱାରକୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଚାଲିଛନ୍ତି। ତା ଭିତରେ ମେଷାଦି ଦ୍ୱାଦଶ ରାଶିଙ୍କର ଆମେ ଯଦି ଶୁଭାଶୁଭ ଆଜିର ଫଳ ଦେଖିବା, ତେବେ ବିଶେଷ ଭାବରେ ମେଷ ରାଶି ପାଇଁ ଦିନଟି ଟିକିଏ ଦୁର୍ବଳ ରହିଛି। ତାର ଅର୍ଥ ହେଉଛି ଦେହ ପୀଡ଼ା ଟିକେ ରହିବ, ତାହା ପଞ୍ଜିକାରୁ ଜଣାପଡ଼ୁଛନ୍ତି। ଠିକ୍ ଅଛି, ତଥାପି ଭଗବାନଙ୍କର ଶରଣାପନ୍ନ ହେଲେ ସବୁ ଠିକ୍ ହେଇଯିବ। ବୃଷ ରାଶି, ପ୍ରୀତି ଲାଭ, କୌଣସି ପ୍ରକାର ହେଉଛନ୍ତି ସ୍ଥାନରେ କାହା ସହିତ ଗୋଟିଏ ସଂଯୋଗୀକୃତ ହେବେ। ମିଥୁନ ରାଶିରେ ଟିକେ ଅହମ୍ଭାବ ରହୁଛି, ତେଣୁ ତାକୁ ତ୍ୟାଗ କରିବାଟା ଭଲ। ଭଗବାନ ତ କୃପା କରିବେ, ତଥାପି ଆମକୁ ଅହଙ୍କାର ବିମୂଢ଼ ବିମୂଢ଼ ହେଇଯାଏ ଅହଙ୍କାର ଆସିଲେ, ତେଣୁ ତାକୁ ଟିକେ ଦମନ କରି ନିଜର ଭାବକୁ ସଂକୁଚିତ କଲେ ଦିନଟି ଭଲରେ କଟିବ। ଯାହା ହଉ, କର୍କଟ ରାଶି ଆତ୍ମଗୋପନ ଆଜି ପାଇଁ ପଞ୍ଜିକାରେ ଅଛି। ଯେହେତୁ ଆତ୍ମଗୋପନ ଯଦି ଅଛି, ତଥାପି ଭଗବାନଙ୍କର ଶରଣାପନ୍ନ ହେଲେ ସବୁ ସମସ୍ୟାର ସମାଧାନ ହେବ। ସିଂହ ରାଶି, କଳହ ଯୋଗ। କଳହ ଆଜି ସିଂହ ରାଶି ପାଇଁ ଯଦି ଅଛି, ତେବେ ଆମେ ନିଶ୍ଚିତ ଭାବରେ ଟିକେ ଦେଖି ଚାହିଁକିରି ଚାଲିବା। ଏମିତି ବେଳେବେଳେ ଆସେ ଯାଏ। କନ୍ୟା ରାଶି ଉତ୍ସାହିତ। ତୁଳା ରାଶିରେ ଆକୁଳିତ ହେବେ, କୌଣସି କାର୍ଯ୍ୟ ପାଇଁ ଟିକେ ବ୍ୟାକୁଳତା ରହିବ। ବିଛା ରାଶିର ଶ୍ରୀଚନ୍ଦ୍ର ରହିଛି। ଧନୁ ରାଶି କିଛି ବ୍ୟୟ ହେଇପାରେ। ମକର ରାଶିରେ ଆୟ ବୃଦ୍ଧି ହେବ। କୁମ୍ଭ ରାଶି କର୍ମ ଚଞ୍ଚଳ, କର୍ମ ତତ୍ପରତାରେ ଦିନଟି କଟିବ। ମୀନ ରାଶି ଦେବତାଙ୍କର କାର୍ଯ୍ୟରେ ଆଜି କିଛି ସମୟ ଯିବ। ସେବା ପୂଜା ଭଲ ମନ୍ଦ ଏଇଥିରେ ଦିନଟି କଟିବେ। ଇଏ ହେଉଛନ୍ତି ମେଷାଦି ଦ୍ୱାଦଶ ରାଶିଙ୍କର ଆଜିର ଯେହେତୁ ଯାହାକି ସଂକ୍ଷିପ୍ତ ଶୁଭାଶୁଭ ଫଳ। ଏବଂ ବିଶେଷ ଭାବରେ ଆଜି ଯେହେତୁ ସୋମବାର, ଆପଣମାନେ ଜାଣନ୍ତି ସୋମବାରଟି ହେଉଛନ୍ତି ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରଶସ୍ତ। ଏତତ ବ୍ୟତୀତ ଆଜି ପୁଣି ସୋମନାଥ ବ୍ରତ ଆରମ୍ଭ, ଷଷ୍ଠୀ ଓଷା ମଧ୍ୟ ଅଛି। ଯେହେତୁ ପିଲାମାନଙ୍କ ପାଇଁ ଗୋଟିଏ ପ୍ରଖ୍ୟାତ ଓଷା ଇଏ ଷଷ୍ଠୀ ଓଷା। ଘରମାନଙ୍କରେ ଏ ଷଷ୍ଠୀ ଓଷା ଗୋଟେ ସ୍ୱତନ୍ତ୍ର ଭାବରେ କରାଯାଇଥାଏ, ଯାହା ଷଷ୍ଠୀ ଓଷା ବ୍ରତ। ତେଣୁ ଆୟୁକାରକ ଦେବତା ମଧ୍ୟରେ ଷଷ୍ଠୀ ଦେବୀ ହେଉଛନ୍ତି ଆମର ସ୍ୱତନ୍ତ୍ର, ତାଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ ହୁଏ। ସେଥିପାଇଁ ତାଙ୍କ ପାଇଁ ଆଜିର ଦିନଟି ପ୍ରଶସ୍ତ କାଳ। ଏବଂ ଯେକୌଣସି ପିଲାଟିଏ ଜନ୍ମ ହେଲେ ଷଠି ପୂଜା ଇଏ ଘରମାନଙ୍କରେ ଅଛି, ଷଠି ଘର ବୋଲି ତାକୁ କୁହାଯାଏ। ଏବଂ ଆଜି ସେଇଭଳି ଭାବରେ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଉଥାଏ। ଅନେକ ଘରମାନଙ୍କରେ ବିଭିନ୍ନ ପରମ୍ପରା ଅନୁସାରେ ମଧ୍ୟ ପୂଜା ଏବଂ ଉପାସନା ରହିଛି। ବିଶେଷ ଭାବରେ ଆମର ଷୋଳଶାସନ 32 କରବାଡ଼ ଏସବୁ ବ୍ରାହ୍ମଣମାନଙ୍କର ଘରେ ବଜ୍ରମୂଳି, ଯାହାକି ଆମେ ହେଉଛନ୍ତି ବାଉଁଶ, ସାରୁ, ଧାନ, ବରକୋଳି ଡାଳ ଏକତ୍ର ବନ୍ଧାଯାଇ ଗୋଟେ ବଜ୍ରମୂଳି ଅଛି, ସେ ସବୁ ଏକାଠି କରାଯାଏ ଏବଂ ବିଭିନ୍ନ ପ୍ରକାର ପିଠାପଣା କରାଯାଇ ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଏ। ଷଷ୍ଠୀ ଦେବୀଙ୍କର ପୂଜା ପରେ ପିଲାମାନଙ୍କର ଦୀର୍ଘାୟୁ ପାଇଁ ଜ୍ୟେଷ୍ଠମାନେ ସବୁ ପିଲାମାନଙ୍କୁ ବଜ୍ରମୂଳିରେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ଭାବରେ ଗୋଟେ ଆଶୀର୍ବାଦ ସ୍ୱରୂପରେ ପିଲାମାନଙ୍କୁ ହେଉଛନ୍ତି ଆଶୀର୍ବାଦ କରିଥାନ୍ତି ସେ ବଜ୍ରମୂଳିରେ। ତେଣୁ ତଦ୍ୱାରା ହେଉଛନ୍ତି ଗୋଟେ ଆୟୁ ହୁଏ, ଆୟୁ ହେଉଛନ୍ତି ବୃଦ୍ଧି ହୁଏ, ନାନା ରିଷ୍ଟ ଖଣ୍ଡନ ହୁଏ, ଏ କଥା ରହିଛି। ତେଣୁ ୟା ମଧ୍ୟ ଆଜି କରାଯିବ, ଗୋଟେ ପବିତ୍ର ଦିନ। ଏବଂ ଆଉ ଗୋଟିଏ କଥା ହେଲା, ଆସନ୍ତାକାଲି କେଶୀବଧ, ଯାହାକୁ କେକେଶୀ ବୋଲି କୁହାଯାଏ, ପ୍ରସ୍ତାବ ଶ୍ରୀମନ୍ଦିରରେ ଏବଂ ଲଳିତା ସପ୍ତମୀ। ଆପଣମାନେ ଘରେ ବସି ଟିଭି ପରଦାରେ ପୁରୀର ହେଉଛନ୍ତି ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ଦର୍ଶନ ଆମେ କରୁଛେ ମହାପ୍ରଭୁଙ୍କ କ୍ଷେତ୍ରରୁ। ଏବଂ ବିଭିନ୍ନ ତୀର୍ଥସ୍ଥାନ ମଧ୍ୟ ପୁରୀରେ ଆପଣମାନେ ଦେଖୁଛନ୍ତି।
ଯଦି କୌଣସି ଭକ୍ତମାନଙ୍କର, ଦର୍ଶକ ବନ୍ଧୁଙ୍କର ଜୟ ଜଗନ୍ନାଥ ଟିଭି ଆସୁନାହିଁ, ତେବେ ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଘରେ ମହାପ୍ରଭୁଙ୍କର ପ୍ରାତଃକାଳରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣ କରିପାରିବେ। ଶ୍ରୀକ୍ଷେତ୍ର ଧାମର ହେଉଛନ୍ତି ଦର୍ଶନ କରିବେ। ନାନା ଲୀଳା ମଧ୍ୟ ପ୍ରଭୁଙ୍କର ଯାହା ବାହାରେ ସବୁ ହେଉଛି ତାକୁ ଦେଖିପାରିବେ। ଇଏ ଥିଲା ଆଜିର ବିଶେଷ ସୂଚନା। ଏବଂ ଭଗବାନଙ୍କର ହେଉଛନ୍ତି ଆଜି ଶିବଙ୍କ ପାଇଁ ଦିନଟି ମଧ୍ୟ ପ୍ରଶସ୍ତ। ଶିବଙ୍କର ଦର୍ଶନର ମାହାତ୍ମ୍ୟ, ଶିବଙ୍କୁ ଦର୍ଶନ କଲେ କ'ଣ ହୁଏ? ଶିବ ଆପଣମାନେ ଜାଣନ୍ତି ସେ ଶ୍ମଶାନ ବାସୀ, ତେଣୁ ସେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ଭଗବାନ ଶଙ୍କର। ଆମେ ଯାହାକି ହେଉଛେ ମହାପ୍ରଭୁଙ୍କର ଆନନ୍ଦ ବଜାର ଦୃଷ୍ଟିଗୋଚର ହେଉଛି ଏବଂ ଦେବସ୍ନାନ ମଣ୍ଡପ, ବିବିଧ ସ୍ଥାନ, ସିଂହଦ୍ୱାର, ପତିତ ପାବନଙ୍କୁ ଦେଖିବା ସହିତ ଭଗବାନ ଶିବଙ୍କର ଆରାଧନା ପାଇଁ ସୋମବାରଟି ହେଉଛନ୍ତି ପ୍ରଶସ୍ତ। ସେଥିପାଇଁ କୁହାଯାଏ, ବନ୍ଦେ କାଳ ହରଂ ହରଂ ବିଷଧରଂ ବନ୍ଦେ ମୂଢ଼ଂ ଧୂର୍ଜଟି ବନ୍ଦେ ସର୍ବଗତಂ ଦୟାମୃତଂ ନିଧି ବନ୍ଦେ ନୃସିଂହାପହମ୍। ବନ୍ଦେ ସର୍ବଗତಂ ଦୟାମୃତ ନିଧି ବନ୍ଦେ ନୃସିଂହାପହମ୍। କ'ଣ? ଯିଏ କାଳ ଓ ପାପକୁ ହରଣ କରନ୍ତି, ବନ୍ଦେ କାଳ ହରମ। ଭଗବାନ ଶଙ୍କରକୁ ଦର୍ଶନ କଲେ କ'ଣ ହେବ ନା କାଳ ହରଣ ହେବ। ଯଦି କୌଣସି କାଳ ଥାଏ, ଆପଣମାନେ ଜାଣନ୍ତି ପ୍ରତ୍ୟେକ ଦିନ କାଳ ବେଳା, ବାର ବେଳା, ଏଇଭଳି ଭାବରେ ଅମୃତ ବେଳା, ମାହେନ୍ଦ୍ର ବେଳା ଭୋଗ ହୋଇଥାନ୍ତି। ତେଣୁ କାଳ ବେଳା ଏବଂ ବାର ବେଳା ଏଗୁଡ଼ିକ ଶୁଭକାରକ ନଥାଏ। ସେଥିପାଇଁ ଭଗବାନ ଶଙ୍କରଙ୍କୁ ଯଦି ଆମେ ଆରାଧନା କରିବା, ବନ୍ଦେ କାଳହରମ। କାରଣ ଆପଣ ଦେଖିବେ ପ୍ରତ୍ୟେକ ଦିନ କିଛି ସମୟ ରାହୁ କାଳ ଗୋଟିଏ ଥାଏ। ତ ସାଧାରଣ ମଣିଷ ତ ଏତେ କଥା ହେଉଛି ମାନିବା ସହଜ କଥା ନୁହଁ। ତ ଜଞ୍ଜାଳ ଭିତରେ ବିଭିନ୍ନ କର୍ମ ସଂସ୍ଥାରେ ଆଜିକାଲି ସମସ୍ତେ ବ୍ୟସ୍ତତା ମଧ୍ୟରେ ଚାଲିଛନ୍ତି। ତେଣୁ କିଛି ସମସ୍ତେ ତ ପଞ୍ଜିକା ବି ଧରିକିରି ବସିନାହାନ୍ତି କି ହେଉଛନ୍ତି ନିର୍ଦ୍ଦିଷ୍ଟ ସମୟ ଜ୍ଞାନ, ଏସବୁ ତ ସହଜ କଥା ନୁହଁ। ବନ୍ଦେ କାଳ ହରମ, ଭଗବାନ ଶଙ୍କରଙ୍କୁ ସ୍ମରଣ କଲେ, ମୁଣ୍ଡିଆଟିଏ ମାରିଲେ, ଦର୍ଶନ କଲେ କ'ଣ ହେବ? ଶିବ ଦର୍ଶନରେ ଅନେକ ହେଉଛନ୍ତି ପୁଣ୍ୟ ହୁଏ, ପାପ କ୍ଷୟ ହୁଏ, ସେଥିପାଇଁ କାଳ ହରଣ ହେଇଯାଏ। ବିଷଧରମ ବନ୍ଦେ ମୂଢ଼ମ ଧୂର୍ଜଟିଂ, ଯିଏ ବିଷକୁ ଧାରଣ କରିପାରନ୍ତି ଅମୃତକୁ ପ୍ରଦାନ କରି। କାରଣ ଭଗବାନ ଶଙ୍କର ଆପଣମାନେ ଜାଣନ୍ତି, ଦେବାସୁର ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ଭଗବାନ ଶଙ୍କର ବିଷକୁ ହରଣ କରି ନିଜେ ନେଇ ଅମୃତକୁ ଦେବତାମାନଙ୍କ ପାଇଁ ପ୍ରଦାନ କରିଥିଲେ। ତେଣୁ ଯିଏ ବିଷକୁ ହରଣ କରି ନେଇ ଅମୃତ ପ୍ରଦାନ କରନ୍ତି, ଆଉ କ'ଣ ସିଏ ବନ୍ଦେ ମୂଢ଼ମ ଧୂର୍ଜଟିମ୍, ଜଟାରେ ଗଙ୍ଗାଙ୍କୁ ଧାରଣ କରିଛନ୍ତି। ବନ୍ଦେ ସର୍ବଗତମ ଦୟାମୃତଂ ନିଧି ବନ୍ଦେ ନୃସିଂହାପହମ୍। ଭଗବାନ ଶଙ୍କରଙ୍କୁ ଯଦି ଆମେ ବନ୍ଦନା କରିବା, ତେବେ ବ୍ୟାପକ ଦୟାରୂପୀ ଅମୃତର ନିଧି ସିଏ। ତେଣୁ ସେ କ'ଣ କରନ୍ତି? ମହାପ୍ରଭୁ ଯାହାକି ସମସ୍ତ ପ୍ରକାରର ଦୁଷ୍କୃତକୁ ନାଶ କରି, ଯେମିତି ସିଂହ ଅପେକ୍ଷା ବଳବାନ ପୁରାଣ ବର୍ଣ୍ଣିତ ଅଷ୍ଟପଦ ମୃଗ, ସେଇ ହେଉଛନ୍ତି ଭଗବାନ ରୂପ ନୃସିଂହକୁ ନେଇ ଆକାଶରେ ଉଡ଼ି ଯାଇଥିଲେ।
ନୃସିଂହ ରୂପ ଧାରଣ କରି, ଭଗବାନ ସ୍ୱୟଂ ଶରଭ ରୂପ ଧାରଣ କରି ନୃସିଂହଙ୍କୁ ନେଇ ଆକାଶରେ ଉଡ଼ି ଯାଇଥିଲେ ଏବଂ ବନ୍ଦେ ପ୍ରିୟ ସୁରାର୍ଚିତାଙ୍ଘ୍ରି କମଳಂ ବନ୍ଦେ ଭଗାକ୍ଷାପହಂ ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ ବନ୍ଦେ ଶିବಂ ଶଙ୍କରಂ। ଭଗବାନ ଶଙ୍କର ବ୍ରାହ୍ମଣ ଦେବତା ଆଦି ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି, ଯେ ଭଗାକ୍ଷ କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କ ଦୁଃଖ ନିବାରଣକାରୀ ତଥା ଭକ୍ତଗଣଙ୍କର ଆଶ୍ରୟଦାତା, ବରଦାନୀ ଏବଂ କଲ୍ୟାଣ ସ୍ୱରୂପ ସେଇ ଶିବଙ୍କୁ ପ୍ରାତକାଳରେ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ ଅମଙ୍ଗଳ ଗୁଡ଼ିକ ମଙ୍ଗଳରେ ପରିଣତ ହେବ। ସେଥିପାଇଁ ଆପଣମାନେ ଦେଖିବେ, ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଭଗବାନ ଶଙ୍କରଙ୍କର ଆମେ ଦର୍ଶନ କରୁଛେ। ଭଗବାନ ଶଙ୍କର ଯିଏକି 22 ପାବଚ୍ଛର ପ୍ରଥମରୁ ବସିଛନ୍ତି। ଯାଉ ଯାଉ 22 ପାବଚ୍ଛରେ ଭଗବାନ ଶଙ୍କର ବିଶ୍ୱନାଥ ସ୍ୱରୂପରେ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ଦେଇ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ପବିତ୍ର ଶ୍ରୀବତ୍ସ ଖଣ୍ଡଶାଳ, ଆକାଶ ମେଘାଚ୍ଛନ୍ନ, ବର୍ଷା ମଧ୍ୟ ହେଉଛନ୍ତି, ତୁହାକୁ ତୁହା ବି ହେଉଛି। କାରଣ କିଛି ସମୟ ଟିକେ ରହିଯାଉଛି, ତାପରେ ପୁଣି ବର୍ଷା ହେଉଛି, ପୁଣି ବନ୍ଦ ହେଉଛି, ପୁଣି ବର୍ଷା ହେଉଛି। ତେଣୁ ପାଗ ଅନୁକୂଳ ନାହିଁ। ଯେହେତୁ ହେଉଛନ୍ତି ଲଘୁଚାପ ସୃଷ୍ଟି ହେଇଛି, ସେଥିପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ବର୍ଷା ରାତ୍ରରୁ ଚାଲିଛି। ବର୍ତ୍ତମାନ ବି ବର୍ଷା ହେଉଛି, ମଝିରେ ମଝିରେ ଟିକେ ଛାଡ଼ି ଯାଉଛି। ଏବେ ଟିକେ ସାମାନ୍ୟ ଭାବରେ ବର୍ଷା ଛାଡ଼ିଥିବାରୁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତମାନଙ୍କର ଗହଳି ହେଇଗଲାଣି, ଯାହା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦୁଃଖ ସୁଖ ଜଣେଇବେ। ସେଥିପାଇଁ ସମସ୍ତ ବ୍ୟଗ୍ରତାର ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସିଛନ୍ତି। ପତିତ ପାବନ ନାରାୟଣଙ୍କର ମଧ୍ୟ ସେଭଳି ଭାବରେ ଅବକାଶ ଚାଲିଛି। ଆମେ ଏଇ ଯେଉଁ ଦୃଶ୍ୟ ଆମ ପାଖକୁ ଆସୁଛି, ହେଉଛି ଭଗବାନଙ୍କର ରୋଷଶାଳ। କାରଣ ସେ ରୋଷଶାଳର ଉର୍ଦ୍ଧ୍ୱ ଭାଗରେ ସବୁ ଯେଉଁ ଧୂମ୍ର ନିର୍ଗତ ହେବା ପାଇଁ ଯେଉଁ ସବୁ ଜଳା କରାଯାଇଛି, ସେଇଗୁଡ଼ିକ ଦେଖାଯାଉଛି। ଏପଟେ ରୋଷଶାଳରୁ ଧୂଆଁ ସବୁ ବାହାରନ୍ତି ଏବଂ ପ୍ରଖ୍ୟାତ ରୋଷଶାଳ, ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ରୋଷର ଚରଚା ବୁଝନ୍ତି ସେହି ଦକ୍ଷିଣ କାଳୀ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏ ବଡ଼ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ମନୁଷ୍ୟ ବୁଝିପାରିବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା, ଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସଦା ସର୍ବଦା ଏ ମହାନ ଲୀଳା ପ୍ରଭୁ ଏ କ୍ଷେତ୍ରରେ କରିଥାନ୍ତି। ଆମେ ସେଇ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀବତ୍ସ ଖଣ୍ଡଶାଳ ମୂର୍ଧନ୍ୟ ମନ୍ଦିର, ଯାହା ବିଶ୍ୱରେ ଆଉ କୌଣସି ସ୍ଥାନରେ ଏଭଳି ମନ୍ଦିର ନାହିଁ। ବିଷ୍ଣୁଙ୍କର ପ୍ରାସାଦ ପାଇଁ ସର୍ବ ଉତ୍କୃଷ୍ଟ ପ୍ରାସାଦ, ତାକୁ ଦର୍ଶନ କରୁଛେ। ଏବଂ ରୋଷର ଚରଚା ବୁଝନ୍ତି ଯେଣୁ ଦକ୍ଷିଣ କାଳୀ। ଏ ରୋଷଶାଳର ଚର୍ଚ୍ଚା ବୁଝନ୍ତି ମା ଭଗବତୀ ଦକ୍ଷିଣ କାଳୀ। ତେଣୁ ଯାହା ହଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ ଧାମର ଅପୂର୍ବ ସିଂହଦ୍ୱାର। ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଲାଣି। ଯଦି ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ଏଇ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ ସର୍ବପ୍ରଥମରେ ଭକ୍ତଟିଏ ପତିତ ପାବନକୁ ଦର୍ଶନ କରି 22 ପାବଚ୍ଛକୁ ଗଲେ ଭଗବାନ ଶଙ୍କର ବିଶ୍ୱନାଥଙ୍କର ଆମେ ଦର୍ଶନ କରିଥାଏ। ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ବିଶ୍ୱନାଥଙ୍କର ଦର୍ଶନ ହେଇଥାଏ। କାରଣ ଶିବ ତତ୍ତ୍ୱ ନ ଜାନାମି, ଶିବଙ୍କର ତତ୍ତ୍ୱକୁ ଆମେ କ'ଣ ବୁଝିବା? ଯିଏ ସଦା ସର୍ବଦା ଯୋଗରେ ହେଉଛନ୍ତି ପ୍ରସନ୍ନ ହେଇଥାନ୍ତି, ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ମଙ୍ଗଳମୟ ଭଗବାନ ଶଙ୍କର, ତାଙ୍କୁ ଖାଲି ଦର୍ଶନ ଟିକେ କରିଦେଲେ ଆମର ହେଉଛନ୍ତି ପାପ କ୍ଷୟ ହେଇଯାଏ। ସେଇଥିପାଇଁ ଆପଣମାନେ ଦେଖିବେ, ଶ୍ରୀମନ୍ଦିରକୁ ପ୍ରବେଶ କରୁ କରୁ ଭକ୍ତଟିଏ ବିଶ୍ୱନାଥଙ୍କ ଦର୍ଶନ କରି ସେଠି ମହାପ୍ରଭୁଙ୍କୁ ସମର୍ପିତ ହେଇଯାଆନ୍ତି। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କର୍ଣ୍ଣାମୃତାୟ ଶଶିଶେଖରଧାରଣାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ଶିବଙ୍କୁ ଦର୍ଶନ କଲେ କ'ଣ ହୁଏ ଦର୍ଶକ ବନ୍ଧୁ? ବଡ଼ ସୁନ୍ଦର କଥା। ସମସ୍ତ ଚରାଚର ବିଶ୍ୱର ଯିଏ ସ୍ୱାମୀ ସ୍ୱରୂପରେ ବିଶ୍ୱେଶ୍ୱରାୟ, ଆମେ ତାଙ୍କୁ ପ୍ରଣାମ କରି ଶରଣାପନ୍ନ ହେବା ହେଇଥାଏ। ନରକାର୍ଣ୍ଣବତାରଣାୟ, ନରକ ରୂପୀ ସଂସାର ସାଗରୁ ଆପଣ ତ୍ରାଣ କରନ୍ତି, ଅର୍ଥାତ ଉଦ୍ଧାର କରନ୍ତି। ଆଉ କ'ଣ ପ୍ରଭୁ କରନ୍ତି ଆମର? ତାଙ୍କୁ ଦର୍ଶନ କଲେ କ'ଣ ହବ ନା କର୍ପୂର କାନ୍ତି ଧବଳାୟ ଜଟାଧରାୟ, ଯିଏକି ହେଉଛନ୍ତି କର୍ଣ୍ଣାମୃତାୟ ଶଶିଶେଖର ଧାରଣାୟ। ଭଗବାନ ଶଙ୍କର ଶ୍ରବଣ କରିବାରେ ଅମୃତ ତୁଲ୍ୟ ନାମ ଯୁକ୍ତ ଏବଂ ଭାଲ ଦେଶରେ ଚନ୍ଦ୍ରଙ୍କୁ ଆଭୂଷଣ ରୂପେ ଧାରଣ କରିଛନ୍ତି। ତାଙ୍କର ରୂପ କାନ୍ତି କର୍ପୂରର କାନ୍ତି ତୁଲ୍ୟ ଧବଳ ବର୍ଣ୍ଣଯୁକ୍ତ। ଜଟାଧାରୀ ଭଗବାନ ଶିବ ସେ ଆମର କ'ଣ କରିବେ? ଦର୍ଶନ କଲେ ଦାରିଦ୍ର୍ୟ ଦୁଃଖ ଦହନାୟ, ଦାରିଦ୍ର୍ୟ ରୂପକ ଦୁଃଖକୁ ମହାପ୍ରଭୁ ଦହନ କରିଥାନ୍ତି। ସେଥିପାଇଁ ଦାରିଦ୍ର୍ୟ ଦୁଃଖ ଦହନାୟ ବୋଲି କୁହାଯାଏ। ନମ ଶିବାୟ। ଭଗବାନ ଶଙ୍କର ଏଇଥିପାଇଁ ସଂସାରରେ ସେ ହେଉଛନ୍ତି ସାର, ଦେବାଧିଦେବରାଜ ମଣିମା। ସେ ଭଗବାନ ଶଙ୍କର କିଏ ସେ ନା ଗୌରୀ ପ୍ରିୟାୟ ରଜନୀ ସକଳା ଧରାୟ କାଳାନ୍ତକାୟ ଭୁଜଗା ଧୀପ କଙ୍କଣାୟ ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ବିଶ୍ୱନାଥଙ୍କୁ ଦର୍ଶନ କରୁଛେ। ସେଇ ବିଶ୍ୱେଶ୍ୱର ଗୌରୀ ପ୍ରିୟାୟ, ଯିଏ ଗୌରୀଙ୍କର ଅତ୍ୟନ୍ତ ପ୍ରିୟ, ଗୌରୀ ପ୍ରିୟାୟ। ରଜନୀ ସକଳାଧରାୟ, ଯିଏ ଚନ୍ଦ୍ରକଳାଧାରୀ, କାଳର ଅନ୍ତକ, ଯିଏ ଯମ ସ୍ୱରୂପ ଭଗବାନ ଶଙ୍କର କାଳାନ୍ତକାୟ। ଆଉ କ'ଣ? ଭୁଜଗାଧିପ କଙ୍କଣାୟ, କଙ୍କଣ ରୂପରେ ଧାରଣ କରିଛନ୍ତି ଭୁଜଗକୁ, ଅର୍ଥାତ ସର୍ପକୁ, ଯେ ନିଜ ମସ୍ତକରେ ଗଙ୍ଗାଙ୍କୁ ଧାରଣ କରିଛନ୍ତି। ଗଙ୍ଗାଧରାୟ ଗଜରାଜ ବିମର୍ଦନାୟ, ଗଜରାଜକୁ ବିମର୍ଦନ କରିଛନ୍ତି ସେଇ ଭଗବାନ ଶଙ୍କର। ପ୍ରାତଃ କାଳରେ ଯେଉଁମାନେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବେ, ତାଙ୍କର ଦୁଃଖ ଦହନ ହେଇ ନିଶ୍ଚିତ ଭାବରେ ସୁଖ ପ୍ରଦାନ ଭଗବାନ ଶଙ୍କର କରିଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇତି ଅବସରରେ ଆମେ ପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ ସମ୍ମୁଖ ଭାଗରେ ଦର୍ଶନ କରୁଛେ, ଯେଉଁ ଅରୁଣ ସ୍ତମ୍ଭ ଯାହାକି କୋଣାର୍କର ସୂର୍ଯ୍ୟ ମନ୍ଦିର ଠାରୁ ଆସି ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ସ୍ଥାପିତ ହୋଇଛନ୍ତି ବହୁକାଳ ପୂର୍ବରୁ। ଇଏ ମଧ୍ୟ ଭାବାବେଗ ସହିତ ଏ ସ୍ତମ୍ଭ ଜଡ଼ିତ। ଏ ସ୍ତମ୍ଭକୁ ଆମେ ଧର୍ମ ସ୍ୱରୂପରେ ମଧ୍ୟ ପ୍ରଣାମ କରିବା। ଭକ୍ତମାନେ ଏ ସ୍ତମ୍ଭ ପାଖରେ ଆସିଲେ ତାଙ୍କର ମୁଣ୍ଡ ନଇଁଯାଏ, ଆପଣମାନେ ଦେଖୁଛନ୍ତି। ଏବେ ବି ମଧ୍ୟ ଭକ୍ତଟିଏ ଆସି ସେ ଅରୁଣ ସ୍ତମ୍ଭ ପାଖରେ ସମର୍ପିତ ଭାବରେ ମୁଣ୍ଡିଆଟିଏ ମାରିଦିଏ, କିଏ ହାତ ଲଗେଇ ଟିକେ ମୁଣ୍ଡରେ ମାରନ୍ତି। କାରଣ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ସାରଥି ହେଉଛନ୍ତି ଅରୁଣ, ଯିଏକି ସେ ସ୍ତମ୍ଭ ଉର୍ଦ୍ଧ୍ୱ ଦେଶରେ ଯୋଡ଼ ହସ୍ତରେ ବିରାଜମାନ କରି କମଳାସନରେ ଉପବିଷ୍ଟ। ଭଗବାନଙ୍କର ପୁରୁଷୋତ୍ତମ ଧାମରେ ଏଇ ଯେଉଁ ଅରୁଣ ସ୍ତମ୍ଭ, ସେ ଅରୁଣ ସ୍ତମ୍ଭକୁ ଦର୍ଶନ କଲେ, ଯାହାକି ସ୍ତମ୍ଭ ଧର୍ମ ରୂପେଣ। ସ୍ତମ୍ଭ ଆମର ପୂର୍ବ କାଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଗାଁ ମାନଙ୍କରେ ସବୁ ବାରଣ ସ୍ତମ୍ଭ ଥିଲା। ହଁ, ବାରଣ ସ୍ତମ୍ଭ। ବାରଣ ସ୍ତମ୍ଭ କହିଲେ ସେ ଗାଁକୁ କୌଣସି ପ୍ରକାର ହେଉଛନ୍ତି ଦୁଷ୍କୃତ ଆସିବ ନାହିଁ, ତେଣୁ ଗାଁ ମୁଣ୍ଡରେ ହେଉଛି ବାରଣ ସ୍ତମ୍ଭ। ଆଉ ସେସବୁ ଆଜିକାଲି ଉଠିଗଲାଣି, କିନ୍ତୁ ଏସବୁ ପ୍ରାଚୀନ ବ୍ୟବସ୍ଥା। ଯାହା ହଉ, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ଆଉ କ'ଣ ହେବ? କାରଣ ଆଜି ଯେହେତୁ ଶିବଙ୍କର ବାର, ମହାପ୍ରଭୁ ଏଠି ଶଙ୍କର ଭଗବାନ ଶ୍ରୀ ଲୋକନାଥ, ଯିଏକି ଯେଉଁ ଲୋକନାଥଙ୍କର ନାଁକୁ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହୁଏ। ନାନା ପ୍ରକାର ଶରୀରରେ ଯେତେବେଳେ ବିଭିନ୍ନ ଦୁଃଖ ରୋଗ ଆଦି ଆସେ, ଲୋକନାଥ ମହାପ୍ରଭୁଙ୍କର ନାଁକୁ ସ୍ମରଣ କଲେ ତା ମଧ୍ୟ ହରଣ ହୋଇଯାଏ। ଅନେକ ସମୟରେ ଭଗବାନ ଲୋକନାଥଙ୍କୁ ଭକ୍ତମାନଙ୍କର ମଧ୍ୟ ଦର୍ଶନର ଭିଡ଼ ଲାଗିଥାଏ। ଶ୍ରୀମନ୍ଦିରରେ ଲୋକନାଥଙ୍କର ମଧ୍ୟ ମନ୍ଦିର ସ୍ୱତନ୍ତ୍ର ବି ରହିଛି ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀ ଲୋକନାଥ ମହାପ୍ରଭୁ ପଞ୍ଚଶିବ ମଧ୍ୟରେ ହେଉଛନ୍ତି, ଯିଏକି ତ୍ରେତୟା ଯୁଗରୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଭଗବାନ ହେଉଛନ୍ତି ଲୋକନାଥ। ତାଙ୍କୁ ମଧ୍ୟ ଅନେକ ସମୟରେ ଭକ୍ତମାନେ ଦର୍ଶନ କରିବାକୁ ଯାଇଥାନ୍ତି। ଅନ୍ୟତମ ଶୈବ କ୍ଷେତ୍ର କହିଲେ ଭଗବାନଙ୍କର ହେଉଛନ୍ତି ଏ କ୍ଷେତ୍ରରେ ପ୍ରାଚୀନ ଶୈବ ମନ୍ଦିର ଯମେଶ୍ୱର, ଯିଏ ଯମଙ୍କର ଈଶ୍ୱର, ଯମେଶ୍ୱର ଅର୍ଥାତ କାଳଙ୍କର ଈଶ୍ୱର। ସେଥିପାଇଁ ଆମେ ହେଉଛନ୍ତି କାଳାନ୍ତକାୟ ବୋଲିକି ହେଉଛି ଭଗବାନ ଶଙ୍କରଙ୍କୁ କୁହାଯାଇଛି, କାଳାନ୍ତକାୟ ଭୁଜ ଗାଧିପ କଙ୍କଣାୟ। ଭଗବାନ ସେଇ ଯମେଶ୍ୱର ସମସ୍ତ ଲୋକର ହେଉଛନ୍ତି ସେ ମଙ୍ଗଳକର୍ତ୍ତା। ହରିହର ସ୍ୱରୂପରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯମେଶ୍ୱର ବିରାଜିତ।
ଯାହାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଗୋଟିଏ ଭିଡ଼ ଲାଗିଥାଏ। ଭକ୍ତି ପ୍ରିୟାୟ ଭବ ରୋଗ ଭୟାପହାୟ ଉଗ୍ରାୟ ଦୁର୍ଗ ଭବ ସାଗର ତାରଣାୟ ଜ୍ୟୋତିର୍ମୟାୟ ଗୁଣନାମ ସୁନୃତ୍ୟକାୟ ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ବଡ଼ ସୁନ୍ଦର କଥା, ଏଥିରେ ବଡ଼ ସୁନ୍ଦର କଥା କୁହାଯାଇଛି। କ'ଣ? ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ କ'ଣ ହବ? ସେ ଭକ୍ତି ପ୍ରିୟାୟ ଭବରୋଗ ଭୟାପହାୟ, ଯାହା ଭକ୍ତି ପ୍ରିୟ, ଯିଏ ଭକ୍ତି ପ୍ରିୟ, ସଂସାରର ରୋଗ ଓ ଭୟ ରହୁଛନ୍ତି ସେ ବିନାଶକ। ସେ ସଂସାର ହେଉଛନ୍ତି ଇଏ ସଂହାର ସମୟରେ ଉଗ୍ର ରୂପ ଧାରଣ କରନ୍ତି ଭଗବାନ ଶଙ୍କର। ଉଗ୍ରାୟ ଦୁର୍ଗ ଭବ ସାଗର ତାରଣାୟ ଜ୍ୟୋତିର୍ମୟାୟ, ଏବଂ ସେ ମଧ୍ୟ ଜ୍ୟୋତି ସ୍ୱରୂପ, ଯେ କି ସ୍ୱକୀୟ ଗୁଣ ନାମାନୁସାରେ ଅତୀବ ସୁନ୍ଦର। ତେଣୁ କୁହାଯାଇଛି ଜ୍ୟୋତିର୍ମୟାୟ ଗୁଣ ନାମ ସୁନୃତ୍ୟକାୟ। ନୃତ୍ୟ ପରିବେଷଣ କରନ୍ତି ଯିଏକି ନଟରାଜ ମଧ୍ୟ ତାଙ୍କୁ କୁହାଯାଏ। ଏବଂ ସେଇ ଭଗବାନ ଶଙ୍କର ଆମର କ'ଣ କରନ୍ତୁ ନା ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଏ ଦାରିଦ୍ର ଦୁଃଖକୁ, କାରଣ ସବୁଠାରୁ ଆପଣ ଦେଖିବେ ସଂସାରରେ ଯେତେ ଦୁଃଖ ଅଛି ତା ଭିତରେ ଯୋଡ଼େ ପ୍ରମୁଖ ଦୁଃଖ ଅଛି। କ'ଣ ନା ଦରିଦ୍ର ହେଉଛି ଗୋଟିଏ ଦୁଃଖ ଏବଂ ରୋଗ ହେଉଛି ଆଉ ଗୋଟିଏ ଦୁଃଖ। ଇଏ ଯୋଡ଼ି ହେଉଛି ପ୍ରମୁଖ ଦୁଃଖ। ଆଉ ତ ଅନେକ ଦୁଃଖ ରହିଛି, ସେ ସମୟ ଅନୁସାରେ ଆସିବ ଯିବ ଆସିବ ଯିବ, ଏମିତି ଦୁଃଖ ସବୁ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦାଏ ସଂସାରେ। ଦୁଃଖମୟ କେବେ ଦୁଃଖିତ ନ ହୋଇ ହସି ଅପରକୁ ହସାରେ, ସେଇ ପ୍ରାଚୀନ କାଳର ଇଏ କଥା। ସୁଖ ଦୁଃଖ ସଂସାରରେ ରହିବ। ତେଣୁ ଭଗବାନଙ୍କର ଏ ସଂସାର ଯେହେତୁ ମହାପ୍ରଭୁ ନିଜେ ୟାର କର୍ଣ୍ଣଧାର, ତାଙ୍କର କୃପା ହେଲେ ସବୁ ସମ୍ଭବ। କାରଣ ସେ ଇଏ ସଂସାରର ହେଉଛନ୍ତି ହର୍ତ୍ତା କର୍ତ୍ତା ଜୈବ ବିଧାତା। ଏଇ ଯେଉଁ ଦୁଃଖ, ଦାରିଦ୍ର୍ୟ ରୂପକ ଦୁଃଖ, ତ ସେ ଦୁଃଖ ହେଉଛି ସବୁଠାରୁ ବଡ଼ କଷ୍ଟଦାୟକ, ଆପଣମାନେ ଜାଣନ୍ତି। ଏବଂ ସେଇ ସମୟ ମଧ୍ୟ ସମସ୍ତେ ବେଳେବେଳେ ଅନୁଭବ କରୁଥିବେ। ତେଣୁ ସେ ଦୁଃଖରୁ ତ୍ରାଣ କେବଳ ଭଗବାନ ଶଙ୍କର କରିଥାନ୍ତି। ସେଥିପାଇଁ ଭଗବାନ ଶିବଙ୍କୁ ଦର୍ଶନ କରି ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ ଆମର ଦୁଃଖ ହରଣ ହୁଏ। ନମ ଶିବାୟ। ଆଉ କ'ଣ ଏଠି ଆମର ଆଉ ଗୋଟିଏ ଆମ ପାଖରେ ଦୃଶ୍ୟ ଆସି ପହଞ୍ଚୁଛି, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚନ୍ଦନ ପୋଖରୀ। ଯେଉଁ ଚନ୍ଦନ ପୋଖରୀ ମହାପ୍ରଭୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା କରିଥାନ୍ତି, ସେଇ ଚନ୍ଦନ ପୁଷ୍କରିଣୀ ଦେଖାଯାଉଛି, ଯାହା ପବିତ୍ର ଚନ୍ଦନ ପୁଷ୍କରିଣୀ ମହାପ୍ରଭୁଙ୍କର ପବିତ୍ର ସ୍ଥାନ। ଜଗନ୍ନାଥ ମହାପ୍ରଭୁ ବିବିଧ ସ୍ଥାନରେ ଲୀଳା କରନ୍ତି ବିଭିନ୍ନ ପ୍ରକାର ରୂପରେ। ବର୍ଷକ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ରୀତିକାନ୍ତି ଲୀଳା ଏସବୁ ଅଛି, ପ୍ରଭୁଙ୍କୁ ଆଉଛନ୍ତି କେତେବେଳରେ ମହାପ୍ରଭୁ ସ୍ୱ ଭାବରେ ହେଉଛନ୍ତି ଲୀଳା କରନ୍ତି ନାହିଁ, କେବଳ ସ୍ୱୟଂ ଲୀଳା ହେଉଛନ୍ତି ଗୁଣ୍ଡିଚା ଏବଂ ସ୍ନାନ। ଏତତ ବ୍ୟତୀତ ଆଉ ପ୍ରତ୍ୟେକ ସମୟରେ ବିଜେ ବିଗ୍ରହମାନଙ୍କର ଲୀଳା ହେଇଥାଏ। ପ୍ରଭୁ ଆଜ୍ଞାମାଳ ହିଁ ପ୍ରଦାନ କରନ୍ତି। ତେଣୁ ବିଜେ ବିଗ୍ରହମାନେ ମହାପ୍ରଭୁଙ୍କର ଯାଇ ଲୀଳା କରିଥାନ୍ତି। ଏଠାରେ ମଧ୍ୟ ଶିବ ମନ୍ଦିର ଅଛନ୍ତି। ଆପଣମାନେ ଦେଖିବେ, ଆମେ ଯେଉଁ ଶିବଙ୍କୁ ଦର୍ଶନ କଲେ କ'ଣ ମିଳେ, ସେଠି ଯେଉଁମାନେ ଏଠି ସ୍ନାନ କରୁଛନ୍ତି, କାରଣ ଏ ପୋଖରୀ ନରେନ୍ଦ୍ର ପୋଖରୀ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ପବିତ୍ର ସ୍ଥାନ। ଦର୍ଶନ କରିବେ, ଯେହେତୁ ମହାପ୍ରଭୁଙ୍କୁ ଅନେକ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି, ସେତେବେଳେ ତୀର୍ଥଯାତ୍ରୀମାନେ ବିଶେଷ ଭାବରେ ଏସବୁ ପୁଷ୍କରିଣୀ ମାନଙ୍କରେ ସ୍ନାନ କରି ଆସନ୍ତି। ତେଣୁ ଆମେ ସେଇ ନରେନ୍ଦ୍ର ପୋଖରୀ ଗୋଟେ ପଟେ ଦେଖୁଛେ, ଏପଟେ ପୁଣି ଆମର ପତିତ ପାବନଙ୍କର ମଧ୍ୟ ପୁଷ୍ପମାଲ୍ୟ ସବୁ ହେଉଛି ମହାପ୍ରଭୁଙ୍କୁ ଲାଗିହେଲାଣି, ସେ ଦୃଶ୍ୟ ମଧ୍ୟ ଆସୁଛି। ଶ୍ରୀମନ୍ଦିରକୁ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ଶିବଙ୍କର ଦର୍ଶନ, ଶିବଙ୍କର ମାହାତ୍ମ୍ୟ ଆମେ କ'ଣ ବା ଜାଣିବା? ଆମେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଶିବ, ଆହୁରି ମଧ୍ୟ ଶିବ ଯିଏକି କପାଳ ମୋଚନ ଶମ୍ଭୁ, ଯାହାଙ୍କୁ ମଣିକର୍ଣ୍ଣିକା ତୀର୍ଥରେ ଅଛନ୍ତି। ଶ୍ରୀମନ୍ଦିରର ନୈଋତ କୋଣ ଯାହା କପାଳ ମୋଚନ ଶମ୍ଭୁ ଭଗବାନ ସିଦ୍ଧ ଗଣପତି ପ୍ରପୂଜିତ ହେଉଛନ୍ତି ପ୍ରଭୁଙ୍କର ସ୍ଥାନରେ। ବିଶେଷ ଭାବରେ ମଧ୍ୟ ଭକ୍ତମାନେ ଶିବଙ୍କୁ ଦର୍ଶନ କରନ୍ତି। ଏ ଯେଉଁ ପାବଚ୍ଛ ଉପରେ ପାଣି ଛିଞ୍ଚି ହେଇକି ଜଣେ ମହିଳା ବି ଗଲେ ତାଙ୍କ ଛୁଆକୁ ଧରି, କାରଣ ସମସ୍ତେ ତ ସ୍ନାନ କରିପାରନ୍ତି ନାହିଁ। ଯେହେତୁ ନରେନ୍ଦ୍ର ପୁଷ୍କରିଣୀ ଗୋଟିଏ ପବିତ୍ର ପୁଷ୍କରିଣୀ, ଭଗବାନ ଏଠି ଚନ୍ଦନ ଯାତ୍ରା କରିଥାନ୍ତି, ଚନ୍ଦନ ଚକଡ଼ା ଉପରେ ଦେଖାଯାଉଛି। ତ ସ୍ନାନ ନ କଲେ ମଧ୍ୟ ପାଣି ଟିକେ ଛିଞ୍ଚି ହେଇଯାଆନ୍ତି ଭକ୍ତମାନେ, ଆତ୍ମସନ୍ତୋଷ ଆସେ, ପବିତ୍ର ଆସିବ। ଯେହେତୁ ଶ୍ରୀକ୍ଷେତ୍ରକୁ ଅନେକ ଭକ୍ତମାନେ ଆସି ଏ ଚନ୍ଦନ ପୁଷ୍କରିଣୀରେ ମଧ୍ୟ କିଏ ସ୍ନାନ କରେ, କିଏ ପାଣି ଟିକେ ଛିଞ୍ଚି ହେଇଯାଆନ୍ତି, କିଏ ଦର୍ଶନ ସେଠି ସେ ଜଗତି ଉପରେ ଯାଇ ଟିକେ ଦେଖିକିରି ଆସନ୍ତି। ହଁ, ପ୍ରଭୁଙ୍କର ଅନ୍ୟ ସମୟରେ ଏଠି ଆପଣମାନେ ଦେଖୁଛନ୍ତି ସ୍ନାନ ବି କରୁଛନ୍ତି କିଛି କିଛି ଭକ୍ତମାନେ, କାରଣ ନିତ୍ୟ ସ୍ନାନ ଅନେକ ଲୋକ ମଧ୍ୟ କରିଥାନ୍ତି। ଏବେ ତ ସବୁ ସମସ୍ତଙ୍କ ଘରମାନଙ୍କରେ ସ୍ନାନାଗାର ହେଇଗଲାଣି, କିନ୍ତୁ ପୂର୍ବ କାଳରେ ତ ଏମିତି ନଥିଲା, ଏ ପୁଷ୍କରିଣୀ ମାନଙ୍କରେ ସ୍ନାନ କରୁଥିଲେ। ଆଉ ଅନେକ ଭକ୍ତମାନେ ମଧ୍ୟ ଆସିଲେ ଶ୍ରୀକ୍ଷେତ୍ରରେ ଏଠି ସବୁ ଚୁଟି ପକେଇଥାନ୍ତି। ଗୋଟେ ମାନସିକ ଥାଏ, ଶ୍ରୀକ୍ଷେତ୍ରକୁ ଗଲେ ଆମେ ନରେନ୍ଦ୍ରରେ ଚୁଟି ପକେଇ ଗାଧେଇବା, ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବା। ସେଥିପାଇଁ ସାରିଆ ଭିକ ମଧ୍ୟ କହିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ବାଟରେ ବାଟ ମଙ୍ଗଳା ଦେଖିବା, 18 ନଳା ପଞ୍ଚମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ସେଇ ନରେନ୍ଦ୍ରରେ ସ୍ନାନ, ନରେନ୍ଦ୍ରରେ ସ୍ନାନ ଟିକେ କରି ପ୍ରଶସ୍ତ ପୁଷ୍କରିଣୀ ଆପଣମାନେ ଦେଖୁଛନ୍ତି। ଏବେ ମଧ୍ୟ ଆହୁରି ମଧ୍ୟ ଯାହାକି ଚାରିପଟ ପରିଷ୍କାର ହେଇଯାଇଛି, ସଦା ସର୍ବଦା ମଧ୍ୟ ଜଳ ପୂରିକିରି ଥାଏ। ତେଣୁ ଏଇସବୁ ପୁଷ୍କରିଣୀରେ ସ୍ନାନ କଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପୁଷ୍କରିଣୀ ସବୁ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଅଛି। ଆମେ ଶିବଙ୍କର ଦର୍ଶନର ମାହାତ୍ମ୍ୟ ଦର୍ଶନ କଲେ କ'ଣ ହେବ? ଏ ତ ନିଶ୍ଚିତ ଭାବରେ ଶିବଙ୍କର ଦର୍ଶନ ହିଁ ତ ମଙ୍ଗଳମୟ, ତାଙ୍କ ନାଁ ହେଲା ମଙ୍ଗଳମୟ। ତେଣୁ ନିଶ୍ଚିତ ମଙ୍ଗଳ ହିଁ ମଙ୍ଗଳ। ଆଉ କ'ଣ ହେଲା? ପଞ୍ଚାନନାୟ ଫଣିରାଜ ବିଭୂଷଣାୟ ହେମାଂଶୁକାୟ ଭୁବନତ୍ରୟ ମଣ୍ଡିତାୟ ଆନନ୍ଦ ଭୂମି ବରଦାୟ ତମୋମୟାୟ ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ନମୋ ଶିବାୟ। ଭଗବାନ ଶିବ ଶଙ୍କରଙ୍କୁ ପ୍ରାତଃ କାଳରେ ଦର୍ଶନ କଲେ ଆଉ କ'ଣ ହବ? ସିଏ ହେଉଛନ୍ତି ଭଗବାନ ପଞ୍ଚାନନାୟ, ଯିଏ ପଞ୍ଚମୁଖ ଧାରଣ କରିଛନ୍ତି, ନାଗଜା ରାଜରୂପୀ ଆଭୂଷଣରେ ସୁସଜ୍ଜିତ, ଫଣିରାଜ ବିଭୂଷଣାୟ। ଫଣି କହିଲେ ନାଗ, ସର୍ପ। ତେଣୁ ଯିଏ ଫଣିକୁ ବିଭୂଷିତ କରିକିରି ଥାଆନ୍ତି, ଇଏ କ'ଣ କମ କଥା? ଅର୍ଥାତ କାଳର କାଳ ସିଏ, ତେଣୁ ମହାକାଳ ତାଙ୍କୁ କୁହାଯାଇଛି। ହେମାଂଶୁକାୟ ଭୁବନତ୍ରୟ ମଣ୍ଡିତାୟ, ୟାର ଅର୍ଥ ହେଉଛି କ'ଣ ନା ହେମାଂଶୁକାୟ, ଯିଏ ସୁବର୍ଣ୍ଣ ତୁଲ୍ୟ କିରଣ ଯୁକ୍ତ ତିନି ଲୋକରେ ପୂଜିତ ଭଗବାନ, ସେଇ ଆନନ୍ଦ ଭୂମି, ଯାହାକି ଆନନ୍ଦ ଭୂମି ବରଦାୟ ତମୋମୟାୟ। ଆନନ୍ଦ ଭୂମି ହେଉଛି କେଉଁଠି ନା କାଶୀ। ଯିଏ ଆନନ୍ଦ ଭୂମିରେ ପ୍ରପୂଜିତ, କାଶୀରେ ବର ପ୍ରଦାୟ, ବର ପ୍ରଦାନ କରନ୍ତି, ସୃଷ୍ଟିର ସଂହାର, ତମୋମୟାୟ, ସେ ହେଉଛନ୍ତି ସୃଷ୍ଟି ସଂହାରକର୍ତ୍ତା ସେଇ ଭଗବାନ ଶଙ୍କର। ଏ ଶ୍ରୀକ୍ଷେତ୍ରର 22 ପାବଚ୍ଛରେ ମଧ୍ୟ ସେଇ କାଶୀରେ ଯିଏ ଆନନ୍ଦ ବାଣ୍ଟିଥାନ୍ତି, ସେଇ ବିଶ୍ୱନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରର 22 ପାବଚ୍ଛରେ ବସି ଏଠି ମଧ୍ୟ ସେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଦାରିଦ୍ର ଦୁଃଖ ହରଣ କରୁଛନ୍ତି ଭକ୍ତମାନଙ୍କର। ସେଥିପାଇଁ ପ୍ରତ୍ୟେକ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସିଲେ ଗୁମୁଟ ଦେଇ ଯମଶିଳା ପାର ହେଲା ପରେ ଭଗବାନଙ୍କର ସେଇ ଅପୂର୍ବ 22 ପାବଚ୍ଛରେ ବିଶ୍ୱନାଥଙ୍କୁ ଦର୍ଶନଟି କରି ପ୍ରଣାମ କରିଥାଏ। ମହାପ୍ରଭୁ, ଏ କ୍ଷେତ୍ରକୁ ଆସିଲି, ଟିକେ ଆପଣ ଦୁଃଖ ଦହନ କରନ୍ତୁ, ନୀଳାଚଳପତି ନୀଳାଦ୍ରିନାଥ ପୁରୁଷୋତ୍ତମଙ୍କର ଟିକେ ଦର୍ଶନ କରିବି। ଏଇ ହେଉଛି ସବୁ ଭାବାବେଗର କଥା। ଭଗବାନ ଆଉ କ'ଣ, ଶଙ୍କର ଭଗବାନଙ୍କର ଦର୍ଶନ କଲେ, ଶଙ୍କରଙ୍କର ଦର୍ଶନ କଲେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ମିଳେ। ଇଏ ମଧ୍ୟ ହେଉଛନ୍ତି ଗୋଟିଏ ପ୍ରଧାନ କାରଣ। ଆଉ ଭାନୁପ୍ରିୟାୟ ଭବସାଗର ତାରଣାୟ, ଯିଏକି ଭଗବାନ ଶଙ୍କର ହେଉଛନ୍ତି ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ। ସେଥିପାଇଁ ଭଗବାନ ସୂର୍ଯ୍ୟନାରାୟଣ ମଧ୍ୟାହ୍ନ ସମୟରେ ଶଙ୍କରଙ୍କ ରୂପ ଧାରଣ ହିଁ କରନ୍ତି। ମଧ୍ୟାହ୍ନେ ତୁ ମହେଶ୍ୱର, ସୂର୍ଯ୍ୟନାରାୟଣଙ୍କର ମଧ୍ୟାହ୍ନ ସମୟରେ ରୂପଟି ହେଉଛି ମହେଶ୍ୱର ରୂପ। ତେଣୁ କୁହାଯାଇଛି ଭାନୁପ୍ରିୟାୟ ଭବସାଗର ତାରଣାୟ, ଯିଏ ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ। ଆଉ କ'ଣ ନା କାଳାନ୍ତକାୟ କମଳାସନ ପୂଜିତାୟ। କାଳାନ୍ତକାୟ ଭଗବାନ ଯିଏକି ଭବସାଗରର ଉଦ୍ଧାରକ, କାଳ ପାଇଁ ମଧ୍ୟ ସିଏ ମହାକାଳ ସ୍ୱରୂପ। ଆମେ ଅରୁଣ ସ୍ତମ୍ଭ ଉପରେ ଗୋଟେ ପକ୍ଷୀଟିଏ ବସିଛି, ତା ମଧ୍ୟ ଦୃଶ୍ୟ ଆସୁଛି, ଏବଂ ଚାହାଣୀ ମଣ୍ଡପ, ଆନନ୍ଦ ବଜାର। କାରଣ ସୃଷ୍ଟିରେ ଆନନ୍ଦ ବଜାର କେବଳ ଏଇଠି, ଯେଉଁ ସ୍ଥାନରେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରାପ୍ତି ହେଇଥାଏ, ମିଳିଥାଏ, ସେଠି ସେ ବଜାରଟି ନାଁ ହେଉଛି ଆନନ୍ଦ ବଜାର। ତେଣୁ ତାକୁ ମଧ୍ୟ ଇଏ ଏଇଥିପାଇଁ ହେଉଛି ଆଶ୍ଚର୍ଯ୍ୟ କ୍ଷେତ୍ର, ଏଠି ଆନନ୍ଦ ମଧ୍ୟ ବଜାର ହେଇଛି। ସେଇ କୈବଲ୍ୟ କଣିକାଟେ ଆନନ୍ଦ ବଜାରରେ ଭକ୍ତ ପାଇଗଲେ କୃତାର୍ଥୋହମ, କୃତାର୍ଥ ହେଇଯାଏ। ଶ୍ରୀମନ୍ଦିରର ଭିତରେ ମଧ୍ୟ ଅନେକ ଭକ୍ତମାନେ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ଆପଣମାନେ ଦେଖୁଛନ୍ତି ଏଠି ଅନେକ ଭକ୍ତ ଯିବା ଆସିବା କରୁଛନ୍ତି।
ଦେବସ୍ନାନ ମଣ୍ଡପ, ସେଠି ଅନେକ ଦର୍ଶନାର୍ଥୀ ଯାଇ ଆଉ ଯେଉଁ ସ୍ଥାନରେ ପ୍ରଭୁ ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ବସିଥାନ୍ତି, ଯାହାକି ଦେବସ୍ନାନ ଯାତ୍ରା ପାଇଁ ସେଇ ମଣ୍ଡପ ଇଏ ଦୃଶ୍ୟ ହେଉଛି। ସେ ମଣ୍ଡପର ଚକାକୁ ଯାଇକି ଭଗବାନଙ୍କର ମଧ୍ୟ ପ୍ରଣାମ କରୁଛନ୍ତି କିଛି କିଛି ଭକ୍ତମାନେ। ଏପଟେ ପ୍ରଭୁଙ୍କର ପୁଷ୍ପ ଲାଗି ସବୁ ଚାଲିଛି, ବିଭିନ୍ନ ମାଳ, ଝୁମ୍ପା, ଗୁଣା ଅଳକା ଠାରୁ ଆରମ୍ଭ କରି ଅଧର ମାଳ, ଶ୍ରୀପୈର ମାଳ ଇତ୍ୟାଦି। ପତିତ ପାବନଙ୍କର ବେଶ ମଧ୍ୟ ହେଉଛି। ଏ ଅଭୂତପୂର୍ଣ୍ଣ ଦୃଶ୍ୟ ଆମ ପାଖେ ପହଞ୍ଚୁଛି। ସେଥିପାଇଁ ଆମେ ଆଲୋଚନା କରୁଛେ ଯେ ଶିବଙ୍କର ଦର୍ଶନ ଆଜି ସୋମବାର, ସୋମବାରରେ ଶିବଙ୍କର ଦର୍ଶନ ପ୍ରଶସ୍ତ। ଭଗବାନ ଶଙ୍କର ସେଥିପାଇଁ କୁହାଯାଏ ଭବସାଗର ଉଦ୍ଧାରକ ସିଏ, କାଳ ପାଇଁ ମଧ୍ୟ ସେ ମହାକାଳ ସ୍ୱରୂପ। ଆଉ କ'ଣ ନା ନେତ୍ରତ୍ରୟାୟ ଶୁଭ ଲକ୍ଷଣ ଲକ୍ଷିତାୟ, ଭଗବାନ ତ୍ରିନେତ୍ରଧାରୀ, ତ୍ରିନେତ୍ର ଏବଂ ଶୁଭ ଲକ୍ଷଣ ଯୁକ୍ତ ପ୍ରଭୁ ଭସ୍ମକୁ ଲେପନ ହେଇ ଶରୀରରେ ଏତେ ସୁନ୍ଦର ଦେଖାଯାଆନ୍ତି ଯେ ଶିବଙ୍କ ଠାରୁ ସୁନ୍ଦର କେହି ନାହିଁ। ସେ ସତ୍ୟ, ସେ ଶିବ, ସେ ସୁନ୍ଦର। କ'ଣ କରିବେ ଆମର ନା ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଏଇ କେବଳ ନମ ଶିବାୟ ଉଚ୍ଚାରଣ କରିଦେଲେ ବି ଦାରିଦ୍ର ଦୁଃଖକୁ ସେ ହରଣ କରନ୍ତି। ହଁ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିବେ ଶିବଙ୍କର ନାଁକୁ ଯେଉଁମାନେ ସ୍ମରଣ କରନ୍ତି, ଶିବଙ୍କର ଦର୍ଶନ ଯିଏ ପ୍ରତ୍ୟୟ କରନ୍ତି, ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ କୃପା କରିଥାନ୍ତି। ଭଗବାନ ଶିବ ସେ ମଙ୍ଗଳମୟ। ଆଉ କ'ଣ ନା ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ, ନାଗ ପ୍ରିୟାୟ ନରକାର୍ଣ୍ଣବତାରଣାୟ, ପୁଣ୍ୟେଷୁ ପୁଣ୍ୟ ଭରିତାୟ ସୁରାର୍ଚିତାୟ, ପ୍ରଭୁ ଦାରିଦ୍ର ଦୁଃଖ ଦହନାୟ ନମ ଶିବାୟ। ଏ ଅର୍ଥ ହେଲା କ'ଣ? ମହାପ୍ରଭୁ ଶିବ ଯିଏ ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ପ୍ରିୟ, ରଘୁନାଥଙ୍କର ବରଦାତା, ସର୍ପମାନଙ୍କର ନାଗପ୍ରିୟାୟ, ସର୍ପମାନଙ୍କର ମଧ୍ୟ ପ୍ରିୟ, ଏବଂ ନରକାର୍ଣ୍ଣବତାରଣାୟ, ସଂସାର ରୂପୀ ଏ ଯେଉଁ ହେଉଛନ୍ତି ଭବସାଗରର ରୂପୀ ହେଉଛନ୍ତି ନରକ, ୟା ଭିତରୁ ଯିଏ ହେଉଛନ୍ତି ଉଦ୍ଧାର କରିପାରନ୍ତି, ଉଦ୍ଧାରକ ମହାପ୍ରଭୁ ଭବତାରଣାୟ, ପୁଣ୍ୟେଷୁ ପୁଣ୍ୟ ଭରିତାୟ ସୁରାର୍ଚିତାୟ, ଏବଂ ପୁଣ୍ୟବାନମାନଙ୍କ ମଧ୍ୟରେ ଯିଏ ପରିପୂର୍ଣ୍ଣ ପୁଣ୍ୟଯୁକ୍ତ ସେ ଭଗବାନ ସମସ୍ତ ଦେବତାଙ୍କ ଦ୍ୱାରା ସୁରାର୍ଚିତାୟ ପୂଜିଏ ସୁପୂଜିତ ଭଗବାନ, ସମସ୍ତ ଦେବତାମାନଙ୍କ ଦ୍ୱାରା ଶଙ୍କର ଭଗବାନ, ସେଇ ମହାପ୍ରଭୁ ଆମର ଦାରିଦ୍ର୍ୟ ଦୁଃଖ ଦୂର କରନ୍ତୁ। ଏଇ କଥା ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିବେଦନ କରିବା। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ ଭଗବାନ ଶଙ୍କର ପ୍ରସିଦ୍ଧ ଭାବରେ ପଞ୍ଚଶିବ ଭାବରେ ପ୍ରପୂଜିତ। ତେଣୁ ସେଇ ଭଗବାନ ଶିବଙ୍କୁ ଆରାଧନା କରିବା ସହିତ ଆମର ଆଜିର ଦିନଟିକି ପ୍ରଭୁଙ୍କ ପାଖରେ ସମର୍ପିତ କରିବା ମଙ୍ଗଳମୟ ହେଉ। ସମସ୍ତ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ମହାପ୍ରଭୁ କଲ୍ୟାଣ କରନ୍ତୁ। ଶ୍ରୀପାଦ ପଦ୍ମରେ ଏତିକି ନିବେଦନ। ଆପଣମାନେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁ ପତିତ ପାବନ, ଶ୍ରୀବତ୍ସ ଖଣ୍ଡଶାଳ, ବିଭିନ୍ନ ତୀର୍ଥସ୍ଥାନ ଏସବୁ ଦେଖୁଛନ୍ତି। ଆମର ମଧ୍ୟ ଇଏ ଧାରା ବିବରଣୀ କାର୍ଯ୍ୟକ୍ରମ ପ୍ରବଚନ ଜାରି ରହିବ ନିଶ୍ଚିତ ଭାବରେ।
ମୋର ଆଜି ସମୟ ହେଇଯାଇଛି, ବାଣୀକୁ ଏଇଠି ବିଶ୍ରାମ ଦେଇ ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ